ସୋନମ ୱାଙ୍ଗଚୁକ ସାର୍କୁ ସେଠୁ ଯେଉଁ ହିସାବରେ ସେମାନେ ଉଠେଇକି ନେଇଗଲେ, ଲିଟରାଲି କିଡ୍ନାପ୍ କରିକି ନେଇଗଲେ। ନମସ୍କାର ସମସ୍ତଙ୍କୁ, ମୋ ନାଁ ବାର୍ବି ଯୋଶୀ, ମୁଁ ରେଭେନ୍ସା ଇକୋନୋମିକ୍ସ ଡିପାର୍ଟମେଣ୍ଟରେ PhD କରୁଛି। ଲାଷ୍ଟ 10 ଇୟର୍ସରେ, ମାନେ 2015 ଟୁ 2025 ଭିତରେ ମୋର୍ ଦେନ୍ 150ଟା ପେପର୍ସ ଲିକ୍ ହେଇସାରିଲାଣି। ଗୋଟେ ପେପର୍ ଲିକ୍ ହେଲେ ତା ପଛରେ ଲକ୍ଷ ଲକ୍ଷ, କୋଟି କୋଟି ପିଲା ସେ ପରୀକ୍ଷା ଦେଉଛନ୍ତି। ସେମାନଙ୍କର ଯେଉଁ ମେଣ୍ଟାଲ ହାରାସମେଣ୍ଟ ଯେଉଁ ତାଙ୍କର ହେଉଛି, ସେମାନେ ସୁସାଇଡ଼ କରୁଛନ୍ତି ପିଲା ଡିପ୍ରେସ୍ ହେଇକି, ତାର ପ୍ରତି ଗଭର୍ଣ୍ଣମେଣ୍ଟର କିଛି ଆକ୍ସନ୍ ନାହିଁ। ଆଜିକୁ ମାସେ ହେଲାଣି ଯନ୍ତର ମନ୍ତରରେ ଲୋକ ଷ୍ଟ୍ରାଇକ୍ରେ ବସିଛନ୍ତି। ଆଜିକୁ 22 ଦିନ ହେଲାଣି ସେଠି ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି। ସୋନମ ୱାଙ୍ଗଚୁକ ସାର୍କୁ ସେଠୁ ଯେଉଁ ହିସାବରେ ସେମାନେ ଉଠେଇକି ନେଇଗଲେ, ଲିଟରାଲି କିଡ୍ନାପ୍ କରିକି ନେଇଗଲେ, ଏଇଟା ଗୋଟେ ଡେମୋକ୍ରେସିର ସାଇନ୍ ନାହିଁ। ଏଇଟା ଗୋଟେ ହିଟଲର ସରକାରର, ଏଇଟା ଗୋଟେ ମୋନାର୍କି ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟକୁ ପ୍ରମୋଟ୍ କରୁଛି। ଡେମୋକ୍ରେସିରେ ଏଇ ଜିନିଷ is never ଆକ୍ସେପ୍ଟେବଲ୍ କି ତୁମେ ଷ୍ଟୁଡେଣ୍ଟ ଭଏସ୍କୁ, ଗୋଟେ ପ୍ରୋଟେଷ୍ଟକୁ ତୁମେ ସବୁବେଳେ ଦବେଇବାକୁ ଚେଷ୍ଟା କରୁଛ। ଆଜି ବି ଯନ୍ତର ମନ୍ତରରେ ସେମାନେ ରେଲି ବାହାର କରୁଛନ୍ତି, ତୁମେ ସେଠି ଲାଠି ଚାର୍ଜ କରୁଛ ଛୁଆମାନଙ୍କର। ସେ ଛୁଆମାନଙ୍କର ଭୁଲ କ'ଣ ଅଛି କି ପୋଲିସ ତାଙ୍କୁ ପିଟୁଛି, ମାରୁଛି ସେଠି? ସେମାନେ କ'ଣ କ୍ରିମିନାଲ? ସେମାନେ କ'ଣ ଟେରୋରିଷ୍ଟ? ତାଙ୍କୁ ଆଣ୍ଟି ନ୍ୟାସନାଲ ଦାବି କରାହେଉଛି। ଏସବୁ ଜିନିଷ ପ୍ରମୋଟ୍ କରିବା ଆଉ ଗଭର୍ଣ୍ଣମେଣ୍ଟ ତାଙ୍କ କଥା ନ ଶୁଣିବାଟା ବହୁତ ବଡ଼ ଭୁଲ। ତେଣୁକରି ଧର୍ମେନ୍ଦ୍ର ପ୍ରଧାନ, ଯିଏକି ପେପର ଲିକ୍ ଉପରେ କି କୌଣସି ପ୍ରକାରର ଆକ୍ସନ୍ ଆଜି ପର୍ଯ୍ୟନ୍ତ ନେଉନାହାନ୍ତି, ନାହିଁ ସେଠି ବସିଥିବା ଯନ୍ତର ମନ୍ତରରେ ଛୁଆମାନଙ୍କର ଏଗେନଷ୍ଟରେ କିଛି ଗଭର୍ଣ୍ଣମେଣ୍ଟର ଆକାଉଣ୍ଟେବିଲିଟି ଅଛି ନା କିଛି ରେସ୍ପନ୍ସ ଅଛି। ତେଣୁକରି ଆମେ ଚାହୁଁଛୁ ଯେ ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ କରନ୍ତୁ, NTAକୁ ସ୍କ୍ରାପ୍ କରାହଉ।